ଭାବିନଥିଲି ଏତେ ସୁନ୍ଦର ଦର୍ଶନ ହେବ ବୋଲି ଠାକୁରଙ୍କର। ଏତେ ଭାବପ୍ରବଣତା, ମାନେ ମୋ ଦେହ ଆଖିରୁ ଲୁହ ଆସିଯାଉଛି, ଏତେ ସୁନ୍ଦର ଲାଗିଲା। ମୁଁ ଠାକୁରଙ୍କୁ ଖାଲି ଅନେଇକି ଚାହୁଁଛି, କ'ଣଟା କହିବି ବୋଲି ମୁଁ କିଛି ଜାଣିପାରୁନି। ଏତେ କଥା ଭାବିକି ଆସିଥିଲି, ତା ଭିତରେ ମୁଁ ପଶିଗଲା ପରେ ମୁଁ ଆଉ କିଛି ଭାବିପାରିଲି ନାହିଁ।
ମୁଁ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ।
ଶିବପ୍ରସାଦ ସାହୁ, କଟକ ଜିଲ୍ଲା ନିଶ୍ଚନ୍ତ କୋଇଲୁ।
କ'ଣ କହିବେ, ଆଜି ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ?
ମହାପ୍ରଭୁଙ୍କ ଦର୍ଶନ ତ କ'ଣ କହିବି, ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଁ ଚାହିଁନ ମାନେ ସବୁ ବର୍ଷ ଡିସେମ୍ବର 31ରେ ରାତିରେ ଆସେ ଏବଂ ରାତିଟା କଟେଇକି ସକାଳ ରାତି 3ଟାରୁ ଦର୍ଶନ କରିକି ମୁଁ ସଦାବେଳେ ବି ଯାଏ। ଆଉ ଆଜି ବି ସେମିତି ହେଲା। ମୁଁ କାଲି ରାତିରେ ଯେତେବେଳେ ଆସିଲି, ଭାବିଲି ରୁମ୍ ମିଳିବ କି ନ ମିଳିବ। ମାନେ ମୁଁ ଠାକୁରଙ୍କୁ ଡାକିକି ଆସୁଥିଲି, ପ୍ରଭୁ ମୁଁ ମିଳିବ ମୋର ଇଏ ରୁମ୍, କ'ଣ କରିବି, କେମିତି ରହିବି, ନହେଲେ ବଡ଼ ଦାଣ୍ଡରେ ଶୋଇପଡ଼ିବି। ଜଣେ ବାବା ଆସିକି ମୋତେ କହିଲେ, ଆରେ ତମେ କେଉଁଠୁ ଆସିଛ? ମୁଁ କହିଲି ମୁଁ ନିଶ୍ଚନ୍ତ କହିଲି ଆସିଛି। ନା ରହିବ? ମୁଁ କହିଲି ଆଜ୍ଞା। ନା ଚାଲନ୍ତୁ ମୋ ମଠରେ ରହିଯିବେ। ମୁଁ କହିଲି ଏତେ ଭାବପ୍ରବଣତା ହେଇକି ମୁଁ ଯାଇକି ରୁମ୍ରେ ରହିଲି। ତାପରେ କହିଲେ ତୁ କିଛି ଖାଇବା ବ୍ୟବସ୍ଥା ଅଛି? ମୁଁ କହିଲି ନାଇଁ, ମୁଁ ଖାଇକି ଆସିଛି। ତାପରେ ଆସିକି ଖାଇଲି। ଖାଇସାରିକି ଯାଇକି ରୁମ୍ରେ ଶୋଇକି ରାତି 3ଟାରୁ ଲାଇନ୍ରେ ଗାଧେଇ ପାଧେଇ ଆସିକି ଲାଇନ୍ରେ ଠିଆ ହେଲି। ଠିଆ ହେଇସାରିଲା ପରେ ଭିତରକୁ ଗଲି ଦର୍ଶନ କରିବା ପାଇଁ। ମୁଁ ଭାବିନଥିଲି ଏତେ ସୁନ୍ଦର ଦର୍ଶନ ହେବ ବୋଲି ଠାକୁରଙ୍କର। ଏତେ ଭାବପ୍ରବଣତା, ମାନେ ମୋ ଦେହ ଆଖିରୁ ଲୁହ ଆସିଯାଉଛି, ଏତେ ସୁନ୍ଦର ଲାଗିଲା। ମୁଁ ଠାକୁରଙ୍କୁ ଖାଲି ଅନେଇକି ଚାହୁଁଛି, କ'ଣଟା କହିବି ବୋଲି ମୁଁ କିଛି ଜାଣିପାରୁନି। ଏତେ କଥା ଭାବିକି ଆସିଥିଲି, ତା ଭିତରେ ମୁଁ ପଶିଗଲା ପରେ ମୁଁ ଆଉ କିଛି ଭାବିପାରିଲି ନାହିଁ। ମୁଁ ଖାଲି ଠାକୁରଙ୍କୁ କହିଲି, ପ୍ରଭୁ ମୋ ଏ ବର୍ଷଟା ଯାକ ଯେଉଁ ପାପ କରିଥିବି, ମୋର ସେ ପାପଟା ଦୂର କରିଦିଅ ଏବଂ ଏଇ ଯେଉଁ ନୂଆ ବର୍ଷଟା ଯେଉଁ ଆସୁଛି ମୋର ଭଲରେ ଯେମିତି କଟିଥାଉ। ଆଉ ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ନବବର୍ଷର ନୂଆ ଆଲୋକ ସମସ୍ତଙ୍କ ପାଇଁ ସୁବିଧା। ହଁ, ନିଶ୍ଚିନ୍ତ। ଅଭଡ଼ା ବହୁତ ବଢ଼ିଆ ଲାଗିଲା। ମୁଁ ଯାଇକି ପ୍ରଥମେ ଦର୍ଶନ କରିସାରିଲା ପରେ ଅଭଡ଼ା ଖାଇଲି। ଅଭଡ଼ା ଖାଇସାରିଲା ପରେ ଏଇ ପଦାକୁ ଆସିକି ଏଇ ଫେଣି ଫେଣି ନେଇକି ଘରକୁ ଯାଉଛି। ଜୟ ଜଗନ୍ନାଥ।
ପ୍ରଥମତଃ ମୋର ନମସ୍କାର ସମସ୍ତଙ୍କୁ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ କହିବି କ'ଣ, ଠାକୁରଙ୍କୁ ଠାକୁର ଏତେ ଅନୁଭୂତି ଅଛି ଯେ ଆମେ ଏଇ ଡିସେମ୍ବର 7 କଥା କହୁଛି। ଯେତେବେଳେ ଡିସେମ୍ବର 7ରେ ମୋ ଭାଇର ଗୋଟେ ଗାଡ଼ି ହଜିଗଲା ଭୁବନେଶ୍ୱରରେ ରାତି 9ଟା ବେଳେ। ମୋ ଭାଇ ସେଦିନ ଖୋଜି ଖୋଜି ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ିଲା। ଶୋଇ ଆସିକି କହିଲା କି ଏମିତି ଗାଡ଼ି ହଜିଯାଇଛି। ମୁଁ କହିଲି, ଭାଇ ତୁ ସେ ଗାଡ଼ି ହଜିଯାଇଛି, ତୁ ଏତେ ଚିନ୍ତା କରନି, ଆଉ ତୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେ, ସେ କାଳିଆ ଉପରେ ତୁ ଛାଡ଼ିଦେ। ସେ କାଲି ରାତି ପାଇଲେ ତୋ ଗାଡ଼ି ନିଶ୍ଚୟ ଭଲ ନ୍ୟୁଜ୍ ଗୋଟେ ଆସିବ, ତୋ ଗାଡ଼ି ନିଶ୍ଚୟ ତୋତେ ମିଳିବ। ସେଠୁ ମୁଁ କହିଲି। ସେଠୁ ଭାଇ ତା ପରଦିନ ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେଇକି ଆସିଲା। ତା ପରଦିନ ମାନେ ଡିସେମ୍ବର 9 ତାରିଖ ଦିନ ସେଇଠୁ ଗାଡ଼ି ମାନେ ରାତି 12ଟା ବେଳେ ଭାଇ ଶୋଇଥିଲା, ଉଠିକି କହିଲା ମୁଁ ଯାଉଛି ଗାଡ଼ି ଖୋଜେ। ରାତି 1:30ରେ ଡିସେମ୍ବର 9 ତାରିଖ, 7 ତାରିଖ ଗାଡ଼ି ହଜିଲା, ଡିସେମ୍ବର 9 ତାରିଖ 1:30 ରାତିରେ ଆସିକି କହିଲା କି ଝିଅ ମାନେ ଗାଡ଼ି ପାଇଲା 1:30 ରାତିରେ। ଆଉ ଆସିକି ଫୋନ୍ କଲା ତା ପରଦିନ ସକାଳେ, ମାନେ ଡିସେମ୍ବର 10 ତାରିଖ ଫୋନ୍ କଲା କି ଝିଅ ମୁଁ ଗାଡ଼ି ପାଇଗଲି। ମୁଁ କହିଲି ଦେଖ ଭାଇ, ସେଇ କାଳିଆ ଉପରେ ମୁଁ ତୋତେ କହିଥିଲି ନା, ତୁ ଚିନ୍ତା କରନି, ଭଗବାନ ସେଇ ଭଗବାନଙ୍କ ଉପରେ ଛାଡ଼ିଦେ। ଆମେ ଅଭିରାମ ପରମହଂସକୁ ଇଏ କରୁଛୁ, ମାନେ ଆମେ ଦୀକ୍ଷିତ, ଆମେ ସେଇ ସିଏ ତ ଗୋଟିଏ ଠାକୁର, ସବୁ ଅନେକ ଅବତାର, ତୁ ସେଇ ଠାକୁରଙ୍କ ଉପରେ ଛାଡ଼ିଦେ, ସେ ଠାକୁର ତୋତେ ଇଏ କରିଦେବେ। ଏତେ ଅନୁଭୂତି। ଆଉ
ଅଭଡ଼ା ଖାଇଲେ?
ଆଜ୍ଞା, ଅଭଡ଼ା ଖାଇଛୁ ଆଉ ଭାବିଛୁ କି ଅଭଡ଼ା ନେଇକି ଟିକେ ଯିବୁ ବୋଲିକି। ଆଉ 3 ଦିନ ହେଲାଣି ଆମେ ଆସିଲୁଣି ଚାନ୍ଦବାଲିରୁ, ରହିଛୁ ଠାକୁରଙ୍କ ପାଖରେ। ଆଉ ବହୁତ ଭିଡ଼ରେ ବି ଆମେ 3 ଥର ଫେରି ସାରିଲା ପରେ ଦର୍ଶନ କରିଥିଲୁ ପହରଦିନ। ଆଉ ଆଜି ବି ଭାବୁଛୁ ଟିକେ ନବବର୍ଷରେ ଟିକେ ଦର୍ଶନ କଲେ ଠାକୁରଙ୍କୁ ଭଲ ହେବ ବୋଲି, ଦର୍ଶନ ଯଦି ସୁବିଧା ସୁଯୋଗ ମିଳିବ ଟିକେ ଆମେ ଭଲ ଟିକେ ଦର୍ଶନ କରିପାରିବୁ ବୋଲି ଭାବୁଛୁ। ଦେଖାଯାଉ ଠାକୁରଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।